କରଞ୍ଜିଆ ସହରର ୱାର୍ଡ ନମ୍ବର 15 ଠାରେ ଥିବା ଗୋଧାମ ଗୋଶାଳାଠାରେ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଗୋପାଷ୍ଟମୀ ଅବସରରେ ତିନିଦିନିଆ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାର ଅବ୍ୟାହତି ପୂର୍ବରୁ ଏକ ହିନ୍ଦୁ ଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରାଟି ମିଳନ ପଡ଼ିଆଠାରୁ ଆରମ୍ଭ ହୋଇ ସିନେମା ହଲ ଛକ, ଦୋଳପଡ଼ିଆ, ଅମ୍ବିକା ମନ୍ଦିର ଛକ, ଏନ୍ଏସି ଛକ, ମାଣିକ ଛକ ହୋଇ ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ସମାପନ ହୋଇଥିଲା। କାର୍ଯ୍ୟକ୍ରମରେ ଗୋଶାଳା ପ୍ରଶାନ୍ତ କୁମାର ମିଶ୍ର, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ସ୍ମୃତିମୟ ମହାନ୍ତ, ପ୍ରାନ୍ତ ବୈଦିକ ପ୍ରମୁଖ ହରିହର ତ୍ରିପାଠୀ, ବାବା ଧୀରେନ୍ଦ୍ର ଆଚାର୍ଯ୍ୟ, କଟନ ବାବା, କୃପାସିନ୍ଧୁ ମହାନ୍ତ, ଆଶିଷ କୁମାର ମହାନ୍ତ, ବସନ୍ତ କୁମାର ଦାନିଘାଇ, ଘନଶ୍ୟାମ ମହାନ୍ତ, ସ୍ୱପ୍ନେଶ୍ୱର ସାହୁ, ଯଦୁନାଥ ମହାନ୍ତ, ଦୟାନିଧି ଦାସ, ସୁଭାଶିଷ ଚୌଧୁରୀଙ୍କ ସହିତ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରାକେଶ ଅଗ୍ରୱାଲ, ସଞ୍ଜୀବ ସାହୁ, ସୁଧୀର ଭାରୁକା, ମୋହିତ ଦାସ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯୋଉ ଗୋମାତା ନିଜର କ୍ଷୀର ଦେଇ, ନିଜର ଗୋବର ଦେଇ ସାରା ବିଶ୍ୱକୁ, ମା ମାଟିକୁ ଆଉ ଜୀବଜଗତକୁ ତିଷ୍ଠେଇ ରଖିଛନ୍ତି, ତାଙ୍କର ବାର୍ତ୍ତା ସମସ୍ତଙ୍କୁ ଦେବାର ଅଛି କି ଗୋମାତାଙ୍କର ସେବା କର। ଗୋମାତା ନ ରହିଲେ ଏ ସୃଷ୍ଟି ରହିବ ନାହିଁ। ଗୋମାତା ନ ବଞ୍ଚିଲେ ଏ ସୃଷ୍ଟି ବଞ୍ଚିବ ନାହିଁ। ତେଣୁ ଏଇ ରାଲି ମାଧ୍ୟମରେ ଏ ବାର୍ତ୍ତା ଆମେ ଦେଉଛୁ ଯେ ସମସ୍ତେ ଗୋମାତାଙ୍କୁ ସମ୍ମାନ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ଗୋମାତା ରକ୍ଷା କରନ୍ତୁ। ଆଜି ଯୋଉ